୬ ବର୍ଷର କୁନି ଝିଅ ସ୍ଥାନ ପାଇଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ। ଠିକ୍ ସେ ପଢ଼ି ଲେଖିପାରୁନଥିବା ଝିଅ ଅନର୍ଗଳ ଗାଇ ଚାଲିଛି ସଂସ୍କୃତ ଶ୍ଲୋକ, ଇଂରାଜୀ ରାଇମ୍ସ, ଦେଶ ବିଦେଶର ଜିକେ ଏବଂ ବିଭିନ୍ନ ପଶୁପକ୍ଷୀଙ୍କର ଇଂରାଜୀ ନାମ ଇତ୍ୟାଦି।
There are seven continents.
Let's start continents name.
Asia, Africa, North America, South America, Antarctica, Europe, Australia.
How many planets are there in solar system?
There are eight planets.
Let's start planets name.
Mercury, Venus, Earth, Mars, Jupiter, Saturn, Uranus, Neptune.
Biggest planet?
Jupiter.
Smallest planet?
Mercury. Continents name, planet, Shloka, Ganesh Vandana, Gayatri Mantra, Krishna Bhajan. To school, I like to go to school. How the dairy ho, I like to go to school. I like to sing new song. I like to sing new song.
ଝିଅର ସଫଳତାରେ ଖୁସି ଅଛନ୍ତି ଜେଜେ, ଜେଜେମା, ଦାଦା, ଖୁଡ଼ି, ବାପା ମା।
ମୁଁ ୟୁଟ୍ୟୁବରେ ଦେଖିଥିଲି ଇଣ୍ଡିଆ ବୁକ୍ ରେକର୍ଡ଼ ବିଷୟରେ। ମୁଁ ୟୁଟ୍ୟୁବରୁ ଯେତେବେଳେ ଜାଣିଲି, ମୁଁ ତାର ଏଥିରେ ପାର୍ଟିସିପେଟ୍ କରିବାକୁ ମୋତେ ଆଗ୍ରହ ହେଲା। ସିଏ କଣ୍ଟିନେଣ୍ଟସ୍ ନେମ୍, ପ୍ଲାନେଟ୍ସ ନେମ୍, ଆଉ ତାପରେ ଷ୍ଟେଟ୍ କ୍ୟାପିଟାଲ୍ସ ନେମ୍ ସେସବୁ ଜାଣିଛି ବୋଲି ମୋତେ ବହୁତ ଇଣ୍ଟରେଷ୍ଟ ହେଲା ଏଥିରେ ତାକୁ ଇଏ କରିବା ପାଇଁ। ତାର ଯେତିକି ସବୁ ଆକ୍ଟିଭିଟିଜ୍ ଯେତିକି ସେ ସବୁ ଜାଣିଛି, ଷ୍ଟୋରି, ରାଇମ୍ସ, ଶ୍ଲୋକ ଆଉ ଏମିତି ବହୁତ କିଛି ସେ ଯେଉଁ ଜାଣିଛି, ମୁଁ ସେସବୁ ଉପରେ ତାର ପକେଇଲି ଇଣ୍ଡିଆ ବୁକ୍ ରେକର୍ଡ଼ରେ। ତ ସେଇଟା ତାର ସିଲେକ୍ସନ୍ ରାଉଣ୍ଡ ଆସିଲା। ସିଲେକ୍ସନ୍ ହେଇଥିବାରୁ ଆମେ ପୁଣି ଆଉଥରେ ତାକୁ ଭିଡ଼ିଓ କରିକି ସବୁ ଛାଡ଼ିଥିଲୁ। ତାକୁ ଏବେ 6 ଇୟର୍ସ ହେଲା, ସେ ୟୁକେଜିରେ ପଢ଼ୁଛି ଏବେ।
ବ୍ରହ୍ମଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, ETV Bharat.